ଭବାନୀପାଟଣାରେ ଗୋଟେ ସିନେମା ଆଗରୁ କରିଥିଲି ଆସୋସିଏଟ୍ ହିସାବରେ। ଏବେ ନିଜେ ଡିରେକ୍ସନରେ ଭବାନୀପାଟଣାରେ ବୈଶାଳୀ କରୁଛି। ଫିଲ୍ମଟି ନାଁ ବୈଶାଳୀ। ପ୍ରଡ୍ୟୁସର ମଧ୍ୟ ଏଠିକାର। ବର୍ତ୍ତମାନ ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ଅଭିଷେକ, ତାଙ୍କର ସିନ୍ ଚାଲିଛି ଏଠି। ଯାହା ହଉ, ଭଲ କାମଟା ଆମର ଏଇଠି ଚାଲିଛି। ଦର୍ଶକମାନଙ୍କୁ କହିବି, ଆସନ୍ତୁ ଏ ସିନେମାଟି ଦେଖିବେ। ଏଟା ଭିନ୍ନ ଧରଣର କାହାଣୀ, କପି କାହାର ନୁହେଁ। ଏହା ଏକ ବାୟୋପିକ୍ ଉପରେ ନିର୍ମାଣ କରାଯାଇଛି ଫିଲ୍ମଟି। ଆଉ ସବୁ ଷ୍ଟାର ମାନେ ଭଲ ଅଛନ୍ତି। ତେଣୁକରି ମୋର ଆଶା ଯେ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବ। Thank you very much.
ଯେତିକି ଧରିକି ମୁଁ ପଢ଼ିଲି, ସ୍କ୍ରିପ୍ଟ ଫ୍ରିପ୍ଟ ପଢ଼ୁଥିଲି, ମୋ ଚରିତ୍ରକୁ ନେଇ ଦେଖୁଥିଲି, ଭଲ ହେଇଛି କାହାଣୀ ଆଉ ସଂଳାପ ବି ଭଲ ହେଇଛି, ନିର୍ଦ୍ଦେଶକ ଭଲ ଅଛନ୍ତି। ମୋର ଅନୁଭୂତି ଯେତିକି ଏଇ ଅଳ୍ପ ସମୟରେ ସୁଟିଂ କରିବା ଭିତରେ ମୋତେ କାହିଁ ଲାଗୁଛି ଗୋଟେ କିଛି ଭଲ ଜିନିଷ ହେବାକୁ ଯାଉଛି। ଭଗବାନଙ୍କର ଦୟା କେତେ ଦୂର ଅଛି, କ'ଣ ଅଛି ଏମାନଙ୍କ ଉପରେ। ପ୍ରଯୋଜକଟି ଆହୁରି ଭଳିଆ ବଢ଼ିଆ ଲୋକ, ସେ ସିନେମାଟି କରୁଛନ୍ତି, ତାଙ୍କ ଭିତରେ ଭଲ ସିନେମା କରିବାର ଲୋଭ ବହୁତ ବେଶୀ ଅଛି। ମୁଁ ସିନେମା କରିବି, କମେଇବି, ରୋଜଗାର କରିବି, ସେଇଭଳି କୌଣସି ଲକ୍ଷଣ ମୁଁ ତାଙ୍କ ଭିତରେ ଦେଖିଲି ନାହିଁ। ତାଙ୍କ ଭିତରେ ଭଲ ସିନେମା କରିବା ଆଜ୍ଞା, ଓଡ଼ିଆ ସିନେମାଙ୍କର ଏଇସବୁ ଦେଖିକିରି ତାଙ୍କ ମନ ଗୋଟେ କେମିତି ହେଇଯାଏ, ସେ କହିଲେ ନାଇଁ ମୁଁ କିଛି ଭଲ ସିନେମା କରିବା, ତ ଭଲ ସିନେମା କରିବା ପାଇଁ ସେ ବାହାରି ଆସିଛନ୍ତି। ତେଣୁ ଏଇ ଯେଉଁ ସମସ୍ତଙ୍କ ମିଳିତ ଉଦ୍ୟମରେ ଭଲ ସିନେମାଟି ତିଆରି ହେଉଛି। ତେଣୁ ଆଶା, ବିଶ୍ୱାସ, ଭରସା ଏବଂ ଜଗନ୍ନାଥଙ୍କୁ ଡାକୁଛି, ଠାକୁରଙ୍କୁ ଡାକୁଛି, ଆମ ସମସ୍ତଙ୍କର ପରିଶ୍ରମ ସାର୍ଥକ ହେଉ। ଆମେ ଯାହା କରିବୁ ଫିଲ୍ମଟି କେମିତି ଦର୍ଶକଙ୍କୁ ଭଲ ଲାଗିବ, ଦର୍ଶକଙ୍କୁ ଭଲ ଲାଗିଲେ ଆମ ପରିଶ୍ରମ ସାର୍ଥକ ହେବ। ତେଣୁ ମୁଁ ପୁଣି ଥରେ କହିବି, ଭଲ ସିନେମାଟି ହେଉଛି। ମାନେ ବାବୁଙ୍କ ସାଙ୍ଗରେ ମୁଁ ଆଗରୁ ଗୁଡ଼ାଏ ସିନେମାରେ କାମ କରିଛି। ସିଏ ସବୁବେଳେ ମୁଖ୍ୟ ସହଯୋଗୀ ଭୂମିକାରେ ଆସୁଥିଲେ। ସେତିକି ବେଳୁ ମୁଁ ତାଙ୍କୁ ଦେଖିଛି ଏବଂ ମୋତେ ଲାଗିଛି ଏଇ ଛୋଟିଆ ଲୋକଟି ଭିତରେ ଗୋଟେ ଭଲ ନିର୍ଦ୍ଦେଶକଟିଏ ବଞ୍ଚିଛି, ଅଛି, ବାହାରକୁ ବାହାରି ପାରିନାହିଁ, ଆଉ ବାହାରିବା ନିହାତି ଦରକାର। ବର୍ତ୍ତମାନ ପରିସ୍ଥିତିରେ ଏମିତି ଗୋଟେ ନିର୍ଦ୍ଦେଶକ ବାହାରିବା ଉଚିତ। ଏବଂ ମୁଁ ଚାହୁଁଥିଲି ମନେ ମନେ ବାବୁ କେମିତି ସିନେମାଟିଏ କରୁ ନିର୍ଦ୍ଦେଶକ ଭାବରେ, ଏବଂ ସେ ସମୟ ବି ଆସିଲା, ଭଗବାନ ତା ଡାକ ଶୁଣିଲେ।
ପୁରା ମୁଭିଟା ଅଲମୋଷ୍ଟ କଳାହାଣ୍ଡିରେ ଅଛି, ଡ୍ରାମା ପାର୍ଟଟା। ସଙ୍ଗ୍ ଲାଗି କିଛି ବାହାରେ ଯାଉଛୁ, ଫେର୍ ବି ସଙ୍ଗ୍ର ଦୁଇଟା ସଙ୍ଗ୍ ଆମ କଳାହାଣ୍ଡିରେ ହିଁ ସୁଟ୍ କରୁଛୁ। କଳାହାଣ୍ଡିରେ ଗୋଟେ ସ୍ୱପ୍ନ, ମୋର ଗୋଟେ ବହୁତ ପୁରୁଣା ସ୍ୱପ୍ନ ଥିଲା ଯେ କଳାହାଣ୍ଡିରେ ନେଇକରି ଗୋଟେ କଳାହାଣ୍ଡି କଲଚର୍, ତାର ଆର୍ଟିଷ୍ଟ, ତା ସବୁ ନେଇକି କଳାହାଣ୍ଡିକୁ ପ୍ରମୋଟ୍ କରବାର୍ ଲାଗି ଗୋଟେ ବହୁତ ପୁରୁଣା ସ୍ୱପ୍ନ ଥିଲା, ଯେ ସ୍ୱପ୍ନକେ ସାକାର କରବାକେ ଯାଉଛୁ। ଗୋଟେ family story with love and twist, ଆଉ କିଛି କିଛି ପାର୍ଟ ମୋ ବାୟୋପିକ୍ ବି ଅଛି, ବଟ୍ ବହୁତ minor part, but it's purely commercial movie ଆଉ ଫ୍ୟାମିଲି ମୁଭି, ଫ୍ୟାମିଲିରେ ସମସ୍ତେ ନେଇକି ଦେଖିପାରିବେ। ମ୍ୟୁଜିକ୍ ଦେଉଛନ୍ ଅଭିଜିତ ମଜୁମଦାର, ଆଉ ଟୋଟାଲ୍ ମେଜର ସିଙ୍ଗର ଯେତେ ଅଛନ୍ ତାଙ୍କ ସାଙ୍ଗେ ଯୋଗାଯୋଗ ଚାଲିଛେ। ହ୍ୟୁମାନ୍ ସାଗର ଅଲରେଡ଼ି କନସେଣ୍ଟ ଦେଇସାରିଛନ୍, ଅନନ୍ୟା ଗୋଟେ କନସେଣ୍ଟ ଦେଇସାରିଛନ୍ ଗୋଟେ ସଙ୍ଗକୁ ନେଇକିରି, ଆଉ ବାକି ବହୁତ ଗୁଡ଼ିଏ ବଲିଉଡ଼ର ଶ୍ରେୟା ଘୋଷାଲ ସାଙ୍ଗରେ ଟଚ୍ରେ ଅଛୁ ଆମେ, ଆଉ ଶ୍ରେୟା ଘୋଷାଲର ଅଲମୋଷ୍ଟ କନସେଣ୍ଟ ଅଛି। ଉଦିତ ନାରାୟଣ ଗୋଟେ କନସେଣ୍ଟ ଦେଇସାରିଛନ୍, ଅଭିଜିତ ଦାସ ସବୁ ବୁଝୁଛନ୍ତି, ପୁରା ଚେଷ୍ଟା ଚଲେଇଛନ୍ତି ଯେ ବେଷ୍ଟ ଟୁ ବେଷ୍ଟ ଜିନିଷ ଆମେ ଦେଇପାରିବା।
ମୋଟାମୋଟି ମୁଁ କହିବି, ସିନେମା ବଢ଼ିଆ ସୁରୁଖୁରୁରେ ଚାଲିଛି। ଆଉ କାଲି କିଛି ସେ ସିନ୍ ହେଇଥିଲା, ଆଜି ବି ବର୍ତ୍ତମାନ ଚାଲିଛି ସିନ୍। ଆମର ବିଜୟ ମହାନ୍ତି ଅଛନ୍ତି ଆଉ ଅପରାଜିତା ଅପା ଅଛନ୍ତି, ଅଭିଷେକ ବି ଅଛି। ଆଶା କରେ ସିନେମାଟି ଆହୁରି ଆଗକୁ ଭଲ ଚାଲିବ। ଆଉ ଯେଉଁ ଅନୁସାରେ ମୁଁ ଦେଖିଲି, ଆମର ବାବୁଦା ଯେ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଇଣ୍ଡିଭିଜୁଆଲ ସେ କରୁଛନ୍ତି, କିନ୍ତୁ ତାଙ୍କର ଦକ୍ଷତାଟା ବହୁତ ଗର୍ଜିୟସ୍ ମୋତେ ଲାଗିଲା। ଆଉ ରିଅଲି ସେ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍।